ସିଧାସଳଖ ଚାଷୀଙ୍କଠୁ ଧାନ କିଣିବେ ମିଲର ନା ସମବାୟ ସମିତି ମାଧ୍ୟମରେ?
ବିଜୁପଟ୍ଟନାୟକ କଲ୍ୟାଣ ମଣ୍ଡପରେ ପ୍ରାଥମିକ କୃଷି ସମବାୟ ସମିତି କର୍ମଚାରୀ ସଂଘର ସଭାପତି ନୃସିଂହ ଚରଣ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମସ୍ତ କର୍ମଚାରୀମାନଙ୍କ କରୋନା ସମୟରେ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଆଠଗଡ଼ରେ ବିଜେପି ପକ୍ଷରୁ ହୋଇଥିବା ଉପଜିଲ୍ଲାପାଳଙ୍କ ଘେରାଉରେ ବିଜେପି କର୍ମଚାରୀମାନଙ୍କ ବିରୋଧରେ ଦେଇଥିବା ବିବୃତିକୁ ଦୃଢ ନିନ୍ଦା କରିଥିଲେ।
ମୁଁ ହେଉଛି ନୃସିଂହ ଚରଣ ମହାପାତ୍ର, ଆଠଗଡ଼ ତିଗିରିଆ ସମ୍ପାଦକ ସଂଘର ସମବାୟ ସମ୍ପାଦକ ସଂଘର ସଭାପତି।
କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟଟା କ'ଣ?
ଉଦ୍ଦେଶ୍ୟ ହେଉଛି, କାଲି ଆପଣମାନେ ଜାଣିଥିବେ, କାଲି ଆଠଗଡ଼ ସବ୍ କଲେକ୍ଟର ଅଫିସ୍ ସାମ୍ନାରେ ବିଜେପି ଦଳ ତରଫରୁ ସେମାନେ ଯେଉଁ ସମବାୟ କର୍ମଚାରୀମାନେ ଠିକ୍ରେ କାମ କରୁନାହାନ୍ତି ଏବଂ ଧାନ ଉପରେ ସେ ଯେଉଁ ତାଙ୍କର ଥିଲା ବକ୍ତବ୍ୟ ଯେ ଧାନ ଠିକ୍ରେ କିଣା ହେଇନାହିଁ। ପ୍ରକୃତ ପକ୍ଷେ ଆପଣମାନଙ୍କୁ ମୁଁ ଲିଖିତ ଆକାରରେ ଦେଇଛି, ଲେଖା ଦେଇଛି। ଗତ ବର୍ଷ ତୁଳନାରେ ଏ ବର୍ଷ ଆଠଗଡ଼ରେ 30% ଅଧିକା ଧାନ କ୍ରୟ କରାହେଇଛି। ଆହୁରି ମାସେ 10 ଦିନ ଅଛି, ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ କିଣାଯିବ। ଆଜିଠାରୁ ମାସେ 10 ଦିନ ଅଛି, ଆହୁରି ମଧ୍ୟ ଅଧିକ ଧାନ କିଣା ହେବ। ସାରା ରାଜ୍ୟରେ 21% ଅଧିକ କିଣା ହେଇଥିବା ସ୍ଥଳେ ଆଠଗଡ଼ ତାଠୁ ଆହୁରି ଟିକେ ଆଗରେ ଅଛି, 7% ଅଧିକା ଆମେ କିଣିଛେ। ନା, ସେସବୁ ତାଙ୍କର ଅଭିଯୋଗ କରିବା ହେଉଛି ଗୋଟେ ଭିତ୍ତିହୀନ। ସେ କରିବେ ବିଭିନ୍ନ କଥା। କାଲି ଯେମିତି କହୁଥିଲେ 5 କିଲୋ ଧାନ କାଟୁଛି, ଇଏ କରୁଛି, ଏସବୁ ମିଥ୍ୟା କଥା। ପ୍ରକୃତରେ ଯଦି ଏକଥା ହେଉଥାନ୍ତେ, ଚାଷୀ କାହିଁକି ଦେଉଥାନ୍ତେ? ତାଙ୍କ କଥାଟା ସେ ଲୁଚେଇବା ପାଇଁ କେନ୍ଦ୍ରରେ ଯେଉଁ କୃଷକମାନେ ଯେଉଁ ଧାରଣାରେ ବସିଛନ୍ତି ଦିଲ୍ଲୀରେ, 2 ବର୍ଷ 2 ମାସ ହେଇଗଲାଣି ବସିଛନ୍ତି, ତାଙ୍କ କଥା ବୁଝିପାରୁନି, ଯେଉଁ କୃଷି ନୀତି ଉପରେ ଇଏ କରୁଛନ୍ତି, ଇଆଡ଼େ ଦରଦାମ ବୃଦ୍ଧି, ସେ କଥାକୁ ଲୋକଲୋଚନ ଦୂରେଇବା ପାଇଁ, ଲୋକଲୋଚନ ହଟେଇବା ପାଇଁ ସେ ତାଙ୍କୁ ଏଠି ଗୋଟେ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି ଓଡ଼ିଶାରେ। ଆଉ ସ୍ୱଚ୍ଛ ନିର୍ମଳ ଶାସନ ହେଉଛି ନବୀନ ପଟ୍ଟନାୟକଙ୍କର। ସିଏ ମଧ୍ୟ ଚାଷୀମାନଙ୍କର ସରକାର, ଚାଷୀମାନଙ୍କର କଥା ବୁଝନ୍ତି। ଆମର ମାନ୍ୟବର ଏଠିକାର ଯିଏ ବିଧାୟକ ଅଛନ୍ତି, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସିଏ ସଦାବେଳେ ଆଠଗଡ଼ ସବୁ କ୍ଷେତ୍ରରେ ଆଗକୁ ଯାଉ ଏବଂ କୃଷି କ୍ଷେତ୍ରରେ ସର୍ବୋପରି ଆଠଗଡ଼ରେ ଯେଉଁ ମଣ୍ଡି ହେଇଛି, ଯେଉଁ ଧାନ କିଣା, ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେଲି, ଆଠଗଡ଼ରେ 30% ଅଧିକା ବର୍ତ୍ତମାନ ସୁଦ୍ଧା କିଣା ହେଇଛି, ସାରା ରାଜ୍ୟ ଯେତେବେଳେ 21% ହେଇଛି। ତେଣୁ ସବୁ କ୍ଷେତ୍ରରେ ମଧ୍ୟ ତାଙ୍କର ମନ ଅଛି ଗରିବ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି।